ଆଜି ଆପଣଙ୍କର ଉତ୍କଳ ବୁଲେଟିନ ଚାରିଟେବୁଲ ଟ୍ରଷ୍ଟର ଆଜି ମାନେ ପ୍ରତିଷ୍ଠା ଦିବସ ଥିଲା। ଆଉ ଆପଣ କେମିତି କ'ଣ କହିବେ, କ'ଣ କ'ଣ ଆଜି ବିଷୟରେ ଆଲୋଚନା ଥିଲା, କିଏ ଆସିଲେ, ଗେଷ୍ଟ କିଏ ଥିଲେ, ଆଉ କ'ଣ କ'ଣ ଆଲୋଚନା ହେଲା, ଆଉ କ'ଣ କେମିତି ଟିକେ ଡିଟେଲ କହିବେ।
ହଁ, ଆଜି ମୁଁ ଅରବିନ୍ଦ ତ୍ରିପାଠୀ, ଉତ୍କଳ ବୁଲେଟିନ ଚାରିଟେବୁଲ ଟ୍ରଷ୍ଟର ମୁଁ ସମ୍ପାଦକ।
ଆପଣଙ୍କ ପରିଚୟ ଦେବେ।
ଉତ୍କଳ ବୁଲେଟିନ ଚାରିଟେବୁଲ ଟ୍ରଷ୍ଟ ହେଉଛି ଆମର ଭାରତ ସରକାରଙ୍କର ଏମ୍ଏସ୍ସି ଅଣ୍ଡରରେ ପଞ୍ଜୀକରଣ ହେଇଛି ଏବଂ ଓଡ଼ିଶା ସରକାରଙ୍କ ଟ୍ରଷ୍ଟ ଆକ୍ଟରେ ପଞ୍ଜୀକୃତ ହେଇଛି। ଏହା ଦୀର୍ଘ 5 ବର୍ଷ ଧରି ବମିଖାଲ ଇମ୍ଫାଠାରେ କାର୍ଯ୍ୟ କରୁଛି। ଆଜି ଥିଲା ଆମର ଉତ୍କଳ ବୁଲେଟିନ ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ସ୍ୱର୍ନକ୍ଷେତ୍ର ଏବଂ ସମ୍ବର୍ଦ୍ଧନା ସଭା। ଏହି ଅବସରରେ ଆମର ଶୀର୍ଷକ ଆଲୋଚନା ଚକ୍ର ହେଇଥିଲା ସାମ୍ପ୍ରତିକ ସମୟରେ ଗଣମାଧ୍ୟମ ଓ ସାମାଜିକ ସଂଗଠନମାନଙ୍କର ଭୂମିକା। ଆମର ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଅଧ୍ୟକ୍ଷ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଓଡ଼ିଶା ନାଗରିକ ମହାମଞ୍ଚ, ବାଗଡ଼ି ପ୍ରଦ୍ୟୁମ୍ନ ଶତପଥୀ ଥିଲେ ଅଧ୍ୟକ୍ଷ ଭାବେ। ସଭାପତିତ୍ୱ କରିଥିଲେ ଆମର ସଂସ୍କୃତି ପୁରୁଷ ସ୍ତମ୍ଭକାର ପୂଜ୍ୟ ପୂଜା ପ୍ରାଣ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ସମ୍ମାନିତ ଅତିଥି ଭାବେ ଥିଲେ ଆମର ଖୋର୍ଦ୍ଧା ବାଙ୍କି ଅନ୍ତର୍ଗତ ରମେଶ ଚନ୍ଦ୍ର ସାମନ୍ତରାୟ, ଶିକ୍ଷାବିତ୍, ବିଶିଷ୍ଟ ସମାଜସେବୀ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଥିଲେ ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ଅଧିବକ୍ତା, ସମାଜସେବୀ, ପୂଜ୍ୟ ପୂଜା ପ୍ରାଣ ଡକ୍ଟର ଶମ୍ଭୁନାଥ ପାଣିଗ୍ରାହୀ। ଆଜି ଯେଉଁ ସାମ୍ପ୍ରତିକ ସମୟରେ ଗଣମାଧ୍ୟମର ସ୍ଥିତି ଏବଂ ସାମାଜିକ ସଂଗଠନଙ୍କ ଭୂମିକା, ଏ ସମ୍ପର୍କରେ ଆଲୋଚନାରେ ବକ୍ତବ୍ୟ ରଖି ଅତିଥିମାନେ କହିଲେ ଯେ ଗଣମାଧ୍ୟମ ତା'ର ସଠିକ୍ ଭୂମିକା ନିର୍ବାହ କରୁ, କେତେ କ୍ଷେତ୍ରରେ ଏହା ସଠିକ୍ ଭୂମିକା ନିର୍ବାହ କରୁନାହିଁ, ଯାହା ପରିଲକ୍ଷିତ ହେଉଛି। ଜନସାଧାରଣଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବା ସହିତ ଯାହା ସତ୍ୟ ତଥ୍ୟ ଉପରେ ଆଧାରିତ ତାକୁ ଗୁରୁତ୍ୱ ଦେଇ ଗଣମାଧ୍ୟମ ପ୍ରଚାର କରିବା ଆବଶ୍ୟକ। ଏହି ଅବସରରେ ଆମର 10 ଜଣ ସାରସ୍ୱତ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ତାଙ୍କ ଭିତରେ ଥିଲେ ଡକ୍ଟର ଶମ୍ଭୁନାଥ ପାଣିଗ୍ରାହୀ, ଆମର ବିଶିଷ୍ଟ ସମାଜସେବୀ ପୂଜ୍ୟ ପୂଜା ପ୍ରାଣ ଓଡ଼ିଶା ଉଦ୍ୟୋଗୀ ପରିବାରର ଅଧ୍ୟକ୍ଷ ଶିବନାରାୟଣ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତା ସହିତ 7-8 ଜଣ ସାହିତ୍ୟିକା, ସମାଜସେବିକା ଏବଂ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ଗଣମାଧ୍ୟମର ମାନେ ହେଉଛି ଗୋଟେ ବ୍ୟାପକ ପରିଶବ୍ଦ। ଆକୁ ସଠିକ୍ ଭାବରେ ମୂଲ୍ୟାୟନ କରିବା ସହିତ ସାମ୍ପ୍ରତିକ ସମୟରେ ଯୁବପିଢ଼ି ଗଣମାଧ୍ୟମର ସଠିକ୍ ଭୂମିକା ନିର୍ବାହ କରନ୍ତୁ ବୋଲି ଅତିଥି ସମୂହ କହିଥିଲେ। ଆଜି ବୁଧ ମନ୍ଦିରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଆମର ପରିଶେଷରେ କୃତି ପ୍ରତିଯୋଗିତାମାନଙ୍କୁ ମାନପତ୍ର, ଉତ୍ତରୀୟ, ଟ୍ରଫି ଦିଆଯାଇଥିଲା ଏବଂ ସଂଯୋଜିକା ଭାବେ ଆମର ଥିଲେ ଆମର ଉତ୍କଳ ବୁଲେଟିନ ଚାରିଟେବୁଲ ଟ୍ରଷ୍ଟ ଉପଦେଷ୍ଟା ସାମ୍ବାଦିକା ସଂଯୋଜିକା ଭାବେ ଥିଲେ ରୀନା ମହାନ୍ତି ଏବଂ ଆମର ଧନ୍ୟବାଦ ଅର୍ପଣ କରିଥିଲେ ମଦନମୋହନ ପାଢ଼ୀ। ତା ସହିତ ଆମ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସହସମ୍ପାଦକ ପ୍ରିୟବ୍ରତ ବାରିକ ସାମ୍ବାଦିକ, ସୀତାଂଶଙ୍କର ମହାରଣା ସମାଜସେବୀ, ରମେଶ ମହାପାତ୍ର ପ୍ରମୁଖ ବ୍ୟକ୍ତିବିଶେଷ।
ମୋ ନାଁ ରୀନା ମହାନ୍ତି। ମୁଁ ଉତ୍କଳ ଚାରିଟେବୁଲ ଟ୍ରଷ୍ଟ ଆଉ ଉତ୍କଳ ବୁଲେଟିନର ଉପଦେଷ୍ଟା ଆଉ ମିଡିଆ କୋଅର୍ଡିନେଟର। ଜୟ ଜଗନ୍ନାଥ। ଆଉ ଉତ୍କଳ ଚାରିଟେବୁଲ ଟ୍ରଷ୍ଟ ଆଉ ଉତ୍କଳ ବୁଲେଟିନର ସ୍ୱନକ୍ଷତ୍ର ଦିବସ, ପଞ୍ଚମ ସ୍ୱନକ୍ଷତ୍ର ଦିବସ। ତ ଆମେ ଏଇ ଯୋଉ ସ୍ୱନକ୍ଷତ୍ର ଦିବସରେ ଆମେ ବହୁତ ସାରସ୍ୱତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଆଉ ଆମେ ଚାହୁଁଛୁ ଯେ ଆମେ ଏବେ ତ ଆମେ ଛୋଟ ଅଛୁ, ଯେ ଆମର ଉତ୍କଳ ଚାରିଟେବୁଲ ଟ୍ରଷ୍ଟ ହଉ କି ବୁଲେଟିନ ହଉ, ଆମେ ଏବେ ଛୋଟ ଅଛୁ, କିନ୍ତୁ ଛୋଟ ହେଲେ ବି ଆମେ ଦୁର୍ବଳ ନୁହଁ। ଆମେ ଏଇ ଜିନିଷଟାକୁ ସମାଜକୁ ଦେଖିବାକୁ ଚାହୁଁଥିଲୁ। ଆମେ ଛୋଟ ଅଛୁ, ଆମେ ଛୋଟରୁ ଯୁବ ଅବସ୍ଥାକୁ ଯିବୁ, କିନ୍ତୁ ଆମେ ଦୁର୍ବଳ ନୁହଁ। ଆମେ ସମାଜ ପାଇଁ କିଛି କରିବା ଦରକାର। ସମାଜ ପାଇଁ ଆମର ବହୁତ କିଛି ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆମେ ସେଇ ମାନେ ଆମେ ଚାହୁଁଛୁ ଆମେ ଅନଗ୍ରସର, ଯେଉଁମାନେ ଅଭାବୀ, ଯେଉଁମାନେ ମାନେ ଅଭାବୀ ଅନଟନ ଲୋକ ଅଛନ୍ତି, ଆମେ ସେମାନଙ୍କୁ କିଛି ସାହାଯ୍ୟ କରିବା। ଆମେ ମାନେ ସମାଜର ପ୍ରତି ବର୍ଗକୁ ନେଇକି ଆମେ ସେମାନଙ୍କୁ ନେଇକି ଆଗକୁ ଯିବା। ତ ଉତ୍କଳ ଚାରିଟେବୁଲ ଟ୍ରଷ୍ଟ ଆଉ ଉତ୍କଳ ବୁଲେଟିନର ସ୍ୱର୍ଣ୍ଣ କ୍ଷେତ୍ରରେ ମୁଁ ଆଜି ଏତିକି ଚାହୁଁଛି, ସମାଜର ସବୁ ବର୍ଗ ଆମ ସହିତ ଯୋଡି ହେଇଯାଆନ୍ତୁ ଆଉ ଆମେ ସମାଜର ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବା। ଜୟ ଜଗନ୍ନାଥ।